ବନ୍ଧୁମାନେ, ସମସ୍ତେ ଜାଣିଛନ୍ତି କି ଗୋଡ଼ ମୁଦି କ'ଣ ହୋଇଥାଏ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଗୋଡ଼ ମୁଦି କାହିଁକି ପିନ୍ଧାଯାଏ? ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ କି ଗୋଡ଼ ମୁଦି କାହିଁକି ପିନ୍ଧାଯାଏ। ଯେତେବେଳେ ଗୋଟିଏ ଝିଅର ବିବାହ ହୋଇଥାଏ, ତେବେ ସେହି ଝିଅମାନଙ୍କୁ ଗୋଡ଼ ମୁଦି ପିନ୍ଧିବାର ଅଧିକାର ଥାଏ। ଗୋଡ଼ ମୁଦି ଏକ ଅଲଗା ସାମାଜିକ ମହତ୍ତ୍ୱ ରଖିଥାଏ। ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଡ଼ ମୁଦି କାହିଁକି ପିନ୍ଧାଯାଇଥାଏ? ଗୋଡ଼ର ଆଙ୍ଗୁଠିରେ ଏଥିପାଇଁ ମୁଦି ପିନ୍ଧାଯାଏ, କାରଣ ଏହା ଗୋଡ଼ର କିଛି ତନ୍ତ୍ରିକା ଉପରେ ପ୍ରଭାବ ପକାଇଥାଏ, ଯାହା ସ୍ୱାସ୍ଥ୍ୟ ସହ ଜଡ଼ିତ ହୋଇଥାଏ। ଏହା ପ୍ରୟୋଗ ତ ବହୁତ ପୁରୁଣା ସମୟର ହୋଇ ଆସୁଅଛି। ଆପଣଙ୍କୁ କହିଦେଉଛୁ କି ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇଥିଲେ, ସେତେବେଳେ ମାତା ସୀତା ରାସ୍ତା ଦର୍ଶାଇବା ପାଇଁ ନିଜର ଗୋଡ଼ ମୁଦିକୁ ଫୋପାଡ଼ି ଦେଇଥିଲେ, ଯାହାଦ୍ୱାରା ଶ୍ରୀରାମଙ୍କୁ ତାଙ୍କର ଠିକଣା ଜଣାପଡ଼ିବ। ଏହା ମହିଳାମାନଙ୍କୁ ଗର୍ଭଧାରଣ କରିବା ପାଇଁ ଭଲ ଅବସର ଦେଇଥାଏ, କାରଣ ଏହା ମହିଳାଙ୍କ ମାସିକ ଧର୍ମର ଚକ୍ରକୁ ଠିକ୍ ରଖିଥାଏ। ଯେଉଁ ଆଙ୍ଗୁଠିରେ ଗୋଡ଼ ମୁଦି ପିନ୍ଧାଯାଏ, ସେହି ଆଙ୍ଗୁଠିର ସମ୍ବନ୍ଧ ଗର୍ଭ ସହ ହୋଇଥାଏ ଓ ହୃଦୟ ପର୍ଯ୍ୟନ୍ତ ଯାଇଥାଏ। ଆପଣ ସମସ୍ତେ ଏହା ଜାଣିଛନ୍ତି କି ସୁନା କିମ୍ବା ଚାନ୍ଦି ପିନ୍ଧିବା ଦ୍ୱାରା ଶରୀରରେ ବହୁତ ଉର୍ଜା ପ୍ରବେଶ କରିଥାଏ, ଯାହା ଶରୀରକୁ ତାଜା ଓ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଚାନ୍ଦି ବି ଏକ ଭଲ କଣ୍ଡକ୍ଟର ଅଟେ ଓ ଧ୍ରୁବୀୟ ଉର୍ଜାକୁ ଗ୍ରହଣ କରିଥାଏ ଓ ଶରୀରକୁ ଦେଇଥାଏ, ଯାହାଦ୍ୱାରା ଶରୀରକୁ ସୁସ୍ଥ ଓ କେତେକ ରୋଗରୁ ଦୂରେଇ ଥାଏ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏମିତି ଅନେକ ଭିଡ଼ିଓ ଆଣିପାରିବୁ।